ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବହଳଦା ସତ୍ସଙ୍ଗ କେନ୍ଦ୍ର ଓ ସ୍ୱାଧୀନ ସ୍ୱେଚ୍ଛାସେବୀ ସଂଗଠନ ମିଳିତ ସହଯୋଗରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତରାଣୀ ଡାକ୍ତର ରୀତା ଟୁଡୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ନିଜ ବକ୍ତବ୍ୟରେ ରକ୍ତ ହିଁ ମହତ୍ ଦାନ କହିବା ସହ ସମାଜରେ ରକ୍ତହୀନତା ପାଇଁ କେହି ମୃତ୍ୟୁ ମୁଖରେ ନ ପଡ଼ିବା ପାଇଁ ଯୁବଗୋଷ୍ଠୀ ପକ୍ଷରୁ ଏପରି ସାଧୁ ଉଦ୍ୟମକୁ ପ୍ରଶଂସା କରିଥିଲେ।
ଭାରତ ମାତା କି ଜୟ, ବନ୍ଦେ ମାତରମ୍, ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ। ମୁଁ ଶ୍ରୀ ମଧୁସୂଦନ ଦାସ, ମୁଁ ସ୍ୱେଚ୍ଛାସେବୀ ସଂଗଠନ ସ୍ୱାଧୀନର କାର୍ଯ୍ୟକର୍ତ୍ତା। ଆମର ଶ୍ରୀ ଶ୍ରୀ ପୁରୁଷୋତ୍ତମ ପ୍ରଭୁ ଶ୍ରୀ ସତ୍ସଙ୍ଗ କେନ୍ଦ୍ର ଆନୁକୂଲ୍ୟରେ ଏ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ରକ୍ତଦାନ ଶିବିର ଯେଉଁ ଅନୁଷ୍ଠିତ ହେଲା, ୟାଙ୍କର ଏ ମହାନ ପ୍ରୟାସକୁ ଆମର ସ୍ୱେଚ୍ଛାସେବୀ ସଂଗଠନ ସହଯୋଗ କରିଥିଲା। କିନ୍ତୁ ଆମେ ଯେତିକି ଲୋକ ସହଯୋଗ ଆସିଥିଲେ ବା ଯେତିକି ଲୋକ ବ୍ଲଡ଼ ଦେବା ପାଇଁ ଆସିଥିଲେ, ଯେହେତୁ ବ୍ଲଡ଼ ବ୍ୟାଙ୍କରେ ରକ୍ତ ନମୁନା ମାନେ ରକ୍ତ ବହୁତ ଅଧିକ ସଂଖ୍ୟାରେ ଜମା ଅଛି, ତେଣୁ ସେମାନେ ନେଲେ ନାହିଁ ଏବଂ ବହୁତ ସ୍ୱେଚ୍ଛାସେବୀ ରକ୍ତଦାନ କରିବା ପାଇଁ ଏଠି ଆସି ଉପସ୍ଥିତ ଥିଲେ। ଦୁଃଖ ଲାଗେ ଯେ ଆମେ ତାଙ୍କୁ ନେକ୍ସଟ ମାର୍ଚ୍ଚ ଏପ୍ରିଲ ଦେବା ପାଇଁ ତାଙ୍କୁ ଅନୁରୋଧ କଲୁ, କାରଣ ଯେହେତୁ ବ୍ଲଡ଼ ବ୍ୟାଙ୍କରେ ଅଧିକ ବ୍ଲଡ଼ ଅଛି। ଆଉ ଏଇ ଆମର ସତ୍ସଙ୍ଗର ଏଇ ମାନେ ଏଇ ପ୍ରୟାସ, ଏ ମହତ୍ କାମ, ରକ୍ତଦାନ ଏକ ମହତ୍ କାମ। ସବୁ ବିଜ୍ଞାନ ସମ୍ଭବ କରିଛି, କିନ୍ତୁ ରକ୍ତ ତିଆରି ବିଜ୍ଞାନ ସମ୍ଭବ କରିପାରି ନାହିଁ। ତେଣୁ ଏ ମହତ୍ କାମ ପାଇଁ ମୁଁ ପୁରୁଷୋତ୍ତମ।
Doctor Sanjeev Kumar Mishra, blood bank medical officer, Odisha blood bank, SDH Rairangpur. ଆଜି ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଆନୁକୂଲ୍ୟରେ, ତାଙ୍କର ଆଶୀର୍ବାଦରୁ ଆମର ସତ୍ସଙ୍ଗ ଭାଇମାନଙ୍କ ତରଫରୁ ଆୟୋଜନ କରାଯାଇଥିବା ଏକ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଯେଉଁଟାକି ଆମର ବହଳଦା CSC ବହଳଦା କ୍ୟାମ୍ପସରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁତ ସ୍ୱେଚ୍ଛାସେବୀ ରକ୍ତଦାନ କରିବା ପାଇଁ ଆସିଥିଲେ ଏବଂ ଆମେ 60ରୁ ଅଧିକା ରକ୍ତ କଲେକ୍ସନ୍ କରିଛୁ। ଯଦିଓ ବହୁତ ଅଧିକ ଇଚ୍ଛୁକ ଥିଲେ ରକ୍ତଦାନ କରିବା ପାଇଁ, କିନ୍ତୁ ଆମର ରକ୍ତର ଆବଶ୍ୟକତା ଅନୁସାରେ ଆମେ ଲିମିଟ୍ କରି ଏହାକୁ 60 65 ଭିତରେ ସୀମିତ ରଖିଛୁ ଏବଂ ସେମାନଙ୍କୁ ଅନୁରୋଧ କରୁଛୁ ନେକ୍ସଟ ମାସରେ ସେମାନେ ଆଉ ଏକ ଏମିତି କ୍ୟାମ୍ପ କରିବା ପାଇଁ।
ତ ସହିତ ଉକ୍ତ କାର୍ଯ୍ୟକ୍ରମକୁ ରାଇରଙ୍ଗପୁର ଉପଖଣ୍ଡର ରକ୍ତଭଣ୍ଡାରର ଭାରପ୍ରାପ୍ତ ଅଧିକାରୀ ଡାକ୍ତର ସଞ୍ଜୀବ କୁମାର ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆସିଥିବା ଡାକ୍ତର ଓ କର୍ମଚାରୀମାନେ 65 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ଏହି ଶିବିରରେ ବହୁ ସ୍ୱେଚ୍ଛାସେବୀ ଯୁବବନ୍ଧୁମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ବହଳଦାରୁ ବସନ୍ତ କୁମାର ସାଣ୍ଡିଲଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଆ।